ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏଣିକି ଦୈବୀ ଦୁର୍ବିପାକରେ କ୍ଷତି ହେବ ନାହିଁ ଚାଷ, କ୍ଷତିଗ୍ରସ୍ତ ହେବେ ନାହିଁ ଚାଷୀ। ଏଥିପାଇଁ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି ନୂତନ ଧାନ। ଖାଲି ସେତିକି ନୁହେଁ, ଧାନ ଆମ ରାଜ୍ୟର ପାଣିପବନ ସହିତ ଖାପ ଖାଉଛି କି ନାହିଁ ଏବଂ କେଉଁ ପରିମାଣର ଫଳ ଫଳୁଛି ତାହା ମଧ୍ୟ ପରୀକ୍ଷା କରିଛନ୍ତି କୃଷି ବୈଜ୍ଞାନିକ। ପୁରୀ ଜିଲ୍ଲା ପିପିଲିରେ ହୋଇଥିବା ଏହି ପରୀକ୍ଷାରୁ ସ୍ପଷ୍ଟ ହୋଇଛି ଯେ ଖରା, ବର୍ଷା, ବନ୍ୟା, ବାତ୍ୟାରେ ଏହି ଧାନର କୌଣସି କ୍ଷତି ହେବ ନାହିଁ। ଏହି ଧାନର ନାମ ହେଉଛି ଚାପ ସହଣୀ ଧାନ।
ଦୈବ ଦୁର୍ବିପାକରୁ ଚାଷୀଙ୍କୁ ରକ୍ଷା କରିବା ପାଇଁ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି ନୂଆ ଧାନ। କେବଳ ସେତିକି ନୁହେଁ, ଏହି ଧାନ ଚାଷ କରି ଚାଷୀ ମଧ୍ୟ ଭଲ ଅମଳ କରିପାରିବ। ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କ କୃଷି ବିଭାଗର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ପରୀକ୍ଷାମୂଳକ ଭାବେ ପୁରୀ ଜିଲ୍ଲା ପିପିଲି ଜମାଲପୁର ଗାଁରେ 63ଟି ପ୍ଲଟରେ 21 ପ୍ରକାର ଧାନ ଚାଷ କରାଯାଇଥିଲା। ଏଥିରେ ବେଶ୍ ସଫଳତା ମିଳିଛି ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରକୁ। ରାଜ୍ୟ ବିହନ ନିଗମର ବିକ୍ରେତା ଓ ପୁରୀ ଜିଲ୍ଲାର ସଫଳ ଚାଷୀଙ୍କୁ ନେଇ କ୍ଷେତ୍ର ପରିଦର୍ଶନ କରାଯାଇଛି। ବିଶେଷ କରି ମୃତ୍ତିକା ଓ ଜଳବାୟୁ ଉପଯୋଗୀ ଧାନ କିସମ କେଉଁ ଅଞ୍ଚଳ ପାଇଁ ଆବଶ୍ୟକ ତାହା ଅନୁଧ୍ୟାନ କରାଯାଇଛି। ସ୍ୱଳ୍ପ ବୃଷ୍ଟି କିମ୍ବା ମରୁଡ଼ି ଅଞ୍ଚଳରେ DRR 46, DRR 42, DRR 44 ଆଦି କିସମର ଧାନ ବ୍ୟବହାର କଲେ ଭଲ ଅମଳ ହୋଇପାରିବ। ସେହିପରି ବୃଷ୍ଟି ବହୁଳ ବା ବନ୍ୟା ଅଞ୍ଚଳରେ CR 1000 sub 1, Samba Masuri sub 1, Swarna sub 1 ଆଦି ବ୍ୟବହାର କଲେ ଧାନ ଚାଷ ଭଲ ହୋଇଥାଏ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ ଓ ବୈଜ୍ଞାନିକ।
कुछ नया किस्म का, एकदम नया किस्म का वैरायटी हम लोग टेस्ट कर रहे हैं, जैसा स्वर्णश्रेया, DRR 39, Sabur Harshit, Sabur Ardhajal, ये these are very quite promising varieties जो यहाँ पे सूटेबल है। हमारा स्टेक होल्डर्स ने भी देखे हैं, उनका फीडबैक भी ऐसा है। तो आने वाले दिन में जो ये वैरायटी चुना जाएगा उसको आगे कैसे बढ़ाया जाए, जो फार्मर तक पहुँचे, तो उसके लिए हम लोग लगातार प्रयास कर रहे हैं।
ଜମାଲପୁର ଗାଁରେ ଯେଉଁ 21ଟି ଭେରାଇଟି ଆମେ 63 ପ୍ଲଟ୍ରେ ଡେମନଷ୍ଟ୍ରେସନ୍ କରିଥିଲୁ, ଯେଉଁଗୁଡ଼ାକି ଆମର ଚାପ ସହଣୀ ଧାନ ରହିଥିଲା, ଯାହାକି ଆମର ବନ୍ୟା ହେଉ କିମ୍ବା ମରୁଡ଼ି ହେଉ କିମ୍ବା ଲୁଣି ହେଉ, ଏଇସବୁ ମୃତ୍ତିକା ମାନଙ୍କରେ ଭଲ ଅମଳ ଦେଇପାରିବ, ଚାଷୀମାନଙ୍କର ଫସଲ ଦ୍ୱିଗୁଣିତ ହେଇପାରିବ, ସେଇଭଳିଆ ଗୋଟେ କ୍ଷେତ୍ର ପ୍ରଦର୍ଶନୀ ଥିଲା।
ସେପଟେ ଜଳବାୟୁ ମୃତ୍ତିକାକୁ ଦୃଷ୍ଟିରେ ରଖି କେଉଁ ବିହନ ଭଲ ଅମଳ ହେବ ସେ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ ବୋଲି ଉଭୟ ଚାଷୀ, ରାଜ୍ୟ ବିହନ ନିଗମ ଅଧିକାରୀ ଆଶା କରିଛନ୍ତି।
ସବୁ ପ୍ଲଟ୍ ବୁଲି ସେଥିର ତାର ବିହନର କିପରି ସେଗୁଡ଼ାକ ତାର ଗଛ ସଂଖ୍ୟାଠୁ ଆରମ୍ଭ କରି ତାର କେଣ୍ଡା ସଂଖ୍ୟା ସମସ୍ତ ବିଷୟରେ ସେମାନେ ଅନୁଧ୍ୟାନ କରିଛନ୍ତି। ଆଉ ଯେଉଁଟା ସବୁଠୁ ଭଲ ତାଙ୍କୁ ଲାଗିବ ସେଇଟାକୁ ସେମାନେ ଆସନ୍ତା ଖରିଫ ଋତୁରେ ତାଙ୍କ ବିଲରେ ସେମାନେ ଚାଷ କରିବେ।
ଯେଉଁ ଚକଡ଼ା ପୋକ ନ ଲାଗିବା ପାଇଁ ଆଜିକା ଡେଟ୍ରେ ନୂଆ ନୂଆ ଭେରାଇଟିର ଧାନ ଆସିଲାଣି, ଯେମିତି ଆଗାମୀ ଦିନରେ ଚାଷୀମାନଙ୍କ ପାଖକୁ ଯିବ, ସେମିତି ଆମ ସାର୍ମାନଙ୍କୁ ଅନୁରୋଧ କରିବୁ ବା ଇରିର ସାଇଣ୍ଟିଷ୍ଟମାନଙ୍କୁ ଆମେ ଅନୁରୋଧ କରିବୁ ସେମିତି ଭେରାଇଟି ବାହାର କରନ୍ତୁ, ଯେମିତି ବସନ୍ତ ରୋଗର ନିରାକରଣ କରାଯାଇପାରିଲା, ସାରା ବିଶ୍ୱରେ ଆଉ ବସନ୍ତ ରୋଗ ଦେଖାଯାଉନି, ସେମିତି ଆମେ ଚାହିଁବୁ ଧାନରେ କେମିତି ରୋଗ ପୋକ ନ ଆସୁ, ସେମିତି ସାଇଣ୍ଟିଷ୍ଟମାନେ ଯତ୍ନବାନ ହେବେ ଏବଂ ସେମିତି ଭଲ ଭେରାଇଟି ବାହାର କରନ୍ତୁ।
ଓଡ଼ିଶା କୃଷି ବିଭାଗ ଓ ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ପକ୍ଷରୁ ପରୀକ୍ଷାମୂଳକ ଭାବେ ଚାଷ ହୋଇଥିବା ଧାନ ଯଦି ପ୍ରକୃତରେ ବନ୍ୟା ଓ ମରୁଡ଼ିରେ ଅଧିକ ଅମଳ ଦେଇପାରିବ, ତେବେ ଚାଷୀମାନେ ବହୁ ଗୁଣରେ ଉପକୃତ ହୋଇପାରିବେ ବୋଲି ଆଶା ରଖିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
Sambalpur Maneswar ବ୍ଲକରେ ହାତୀପଲ। ଗତ କିଛି ଦିନ ହେଲା ଏହି ହାତୀପଲ ଜୁଜୁମରା ଅଞ୍ଚଳରେ ଘୁରି ବୁଲୁଛନ୍ତି। ଅନେକ ଗାଁରେ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଗତକାଲି ମାନେଶ୍ୱର ବ୍ଲକର ରାସନପୁର ଏବଂ ଭୋଇପାଲି ରାସ୍ତାରେ ଏହି ହାତୀପଲଙ୍କୁ ଦେଖିବାକୁ ମିଳିଥିଲା। ଏହି ହାତୀପଲ ଫସଲ ଖାଇ ନଷ୍ଟ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ପୂର୍ବରୁ ଏହି ହାତୀପଲରେ ଥିବା ଏକ ମାଇ ହାତୀ ଅସୁସ୍ଥ ହୋଇଥିବା ଜଣାପଡ଼ିଥିଲା। ଏହି ହାତୀପଲ ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ହାତୀପଲ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ରାଜରାସ୍ତା ନିକଟରେ ହାତୀପଲ ରହୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ କିଛି ସମୟ ପାଇଁ ଅଟକି ରହିଥିଲା। ହାତୀଗୁଡ଼ିକ ଘୋଡ଼ାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଯୁବକମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ରାୟଗଡ଼ା ଜିଲ୍ଲାରେ ଖୋଲାଯାଇଛି କପା ମଣ୍ଡି। ହେଲେ କାର୍ଯ୍ୟକ୍ଷମକୁ ନେଇ ଅସନ୍ତୁଷ୍ଟ ଚାଷୀ। ବିଭାଗୀୟ ଅଧିକାରୀଙ୍କ ଟାଳଟୁଳ ନୀତି ଯୋଗୁଁ ଋଣ କରଜରେ ବୁଡ଼ି ରହିଥିବା ଚାଷୀ ବାଧ୍ୟ ହୋଇ କମ୍ ଦରରେ ବିକ୍ରି କରୁଛନ୍ତି କପା ଦଲାଲଙ୍କୁ। ଆଜି ଜିଲ୍ଲା ସମସ୍ୟାରେ ଦେଖିବା କପା ଚାଷୀଙ୍କ ଦୁଃଖ।
ଚାଷୀଙ୍କ ସ୍ୱାର୍ଥ ରକ୍ଷା କରି ସରକାର ଅନେକ ଯୋଜନା କରିଛନ୍ତି। ସେହିପରି ଅର୍ଥକାରୀ ଫସଲ କପା ବିକ୍ରୟ ପାଇଁ ସରକାରଙ୍କ ତରଫରୁ ଖୋଲାଯାଇଛି ମଣ୍ଡି। ନାମକୁ ମାତ୍ର କ୍ଷୁଦ୍ର ଚାଷୀଙ୍କୁ ମିଳିପାରୁନି ଏହାର ଫାଇଦା। ଅପରପକ୍ଷେ କପା ବିକ୍ରୟ ନେଇ ବିଭାଗୀୟ ଅଧିକାରୀଙ୍କ ଟାଳଟୁଳ ନୀତି ଚାଷୀଙ୍କୁ ହତାଶ କରିଛି। ସରକାରୀ ସ୍ତରରେ କପା କ୍ରୟ ଠିକ୍ ଭାବେ ହେଉନଥିବାରୁ ଚାଷୀମାନେ ଦଲାଲଙ୍କ ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ବର୍ଷ ସାରା ଝାଳବୁହା ପରିଶ୍ରମ କରି ଫଳାଇଥିବା ଫସଲକୁ ନିରୁପାୟ ହୋଇ ଶାଗ ମାଛ ଦରରେ ଦଲାଲକୁ ଦେଉଛନ୍ତି। କାରଣ ଚାଷ କରିବା ବେଳେ ବିହନ, ସାର, ଔଷଧ ଆଦି ଦଲାଲଙ୍କଠାରୁ ସେମାନେ ଖରିଦ କରିଥାନ୍ତି।
କପା ହେଉଛି ବୋଲେ ଆମେ ଏ କମିଟି ମାନଙ୍କୁ ଯେଉଁ ଦଲାର ମାନେ ଏବେ କିଣୁଛନ୍ତି, ତାଙ୍କମାନଙ୍କୁ ଦିଆ, ତାଙ୍କ ସାର ପାର ସବୁ ଦିଆହେଉଛି। ସି ରେଟ୍ ବୋଲିକରି ଅଧିକ ରେଟ୍ ଅଛି ବୋଲି କହୁଛୁ ବୋଲେ ଏଇଟା ଆଙ୍କେ ମଝି ବାଟରେ ଆସିକି ଆଙ୍କେ ମାନେ ଏତେ ରେଟ୍ ନାହିଁ ବୋଲିକରି ଆସିକି କିଣି ପକାଉଛନ୍ତି।
ଆମେ ଛୋଟ ଚାଷୀ, ଚାଷ କରୁଛୁ କପା ଚାଷ। ଆଉ ସରକାର ବିକିଲା ବେଳକୁ ତା ନାନା ପ୍ରକାର କାଗଜପତ୍ର ମାଗୁଛନ୍ତି। ଆମେ ଭାଗ ଚାଷ କରିଥାଉଛୁ। ଆଉ ସେମାନେ ମଧ୍ୟ ପଟ୍ଟାଦାର ଦେବାରେ ଏଠି ଅସୁବିଧା ହେଉଛି। ଆଉ ନେଲେ ମାଣ୍ଡି ନେଲେ ମଧ୍ୟ ବିଭିନ୍ନ ପ୍ରକାର ଆଳ ଦେଖେଇକି ସେମାନେ କଥା ଏଡ଼େଇ ଦେଉଛନ୍ତି।
ଚଳିତ ବର୍ଷ ଜିଲ୍ଲାରେ 35,170 ହେକ୍ଟର ଚାଷ ଜମିରେ କପା ଚାଷ ହୋଇଥିଲା। ମାତ୍ର 2 ମାସ ତଳେ ହୋଇଥିବା ସାମୁଦ୍ରିକ ଝଡ଼ ତିତିଲି ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସରକାର ଘୋଷଣା କରିଥିବା ସହାୟତାରୁ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ମିଳିପାରିନାହିଁ। ସରକାରୀ ଆକଳନ ଅନୁଯାୟୀ 22,000 ହେକ୍ଟରରେ 33% କ୍ଷତି ହୋଇଥିବା ବେଳେ 10,000 ହେକ୍ଟରରେ 50% କ୍ଷତି ହୋଇଛି। ଜାନୁଆରୀ ତୃତୀୟ ସପ୍ତାହରୁ କପା ମଣ୍ଡିକୁ ଆସେ ବୋଲି ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ କହିଛନ୍ତି।
ଆମର ତ ଏଇଠି କପା ସବୁ ଗଲା, ନଷ୍ଟ ହେଇଗଲା। ଆଉ ଏବେ ତିପିଲରେ ତ ସବୁ ନଷ୍ଟ ହେଇଗଲା କପା। ଆଉ ସରକାର ସାହାଯ୍ୟ ବି କିଛି ନାହିଁ। ସେଥିପାଇଁ ଏଠି ପିପିଲିରେ ଗଲା ବି ଏବେ ତ ପୋକ ବି ବହୁତ ନଷ୍ଟ କରୁଛନ୍ତି। ଆଉ ତ ମାଣ୍ଡି ତ ଏପର୍ଯ୍ୟନ୍ତ ଖୋଲା ହେଇନି, ଆଉ ମାଣ୍ଡି ଖୋଲା ହେଇନି। ତାପରେ ଆନ୍ଧ୍ରାର ବେପାର ଆସୁଛି ବି କମ୍ ରେଟ୍ରେ ମାଗୁଛନ୍ତି।
ଆମର କପା ମଣ୍ଡି ଚଳିତ ମାସ 5 ତାରିଖ ଦିନଠାରୁ ଆରମ୍ଭ ହୋଇଯାଇଛି ରାୟଗଡ଼ା ସବ୍ ଡିଭିଜନରେ। କିନ୍ତୁ ବର୍ତ୍ତମାନ ମଣ୍ଡିକୁ କପା ପରଚେଜ ନିଲ୍ ଅଛି। ତାର କାରଣ ହେଉଛି ରାୟଗଡ଼ାରେ ସବୁବେଳେ ଆମେ ଦେଖୁଛୁ ଜାନୁଆରୀ 15 ପରେ ହିଁ ଯେଉଁ ପଙ୍ଗାଲ ଅଛି, ପଙ୍ଗାଲ ପର୍ବ, ତାପରେ ହିଁ କପା ମଣ୍ଡିକୁ ଆସିଥାଏ।
ସରକାର ମଣ୍ଡିରେ ଚାଷୀଙ୍କ ପାଇଁ କପା କ୍ରୟ କରିବା ବେଳକୁ ଦଲାଲମାନେ ସବୁ କିଣି ନେଇଥାନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଖୋଲାଯାଇଛି ମଣ୍ଡି ସତ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଟାଳଟୁଳ ନୀତି ଯୋଗୁଁ ଭୟ କରୁଛନ୍ତି ଚାଷୀ ମଣ୍ଡିରେ କପା ବିକିବା ପାଇଁ, ଯାହାଫଳରେ ଦଲାଲ ହେଉଛନ୍ତି ମାଲେମାଲ। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.